ଟିକେ ଦେଇଦିଅ, ସବୁ ଚାରି ଜାଗା ଭାତ ଦେଇଦିଅ।
अभी चावल लाए हैं और अभी चावल को इस केले के पत्ते में दे रहे हैं, उसमें आज खाएंगे। तो दोस्तों अभी हम खाना चालू करेंगे, उससे पहले आपको हम एक चीज़ बताएंगे जो कि हम बोले थे कि आ रहे हैं मीडिया वाले, हमारे जो उड़ीसा के बहुत बड़ा OTV news वाले जो आए हैं और यहाँ पे भी बैठे हैं, हमको बहुत ही अच्छा लग रहा है और अभी हम खाना चालू करेंगे।
ଇସାକ ମୁଣ୍ଡାଙ୍କର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ ଜାଣିବା ପରେ ତାଙ୍କ ଖାଦ୍ୟର ସ୍ୱାଦ ଜାଣିବା ପାଇଁ ଆମେ ତାଙ୍କ ଘରେ ପହଞ୍ଚିଥିଲୁ। ଆଜି ସେ ତିଆରି କରିଛନ୍ତି ଜଙ୍ଗଲୀ ଛତୁ ସହିତ ଭାତ। ତେବେ ଜଙ୍ଗଲୀ ଛତୁର ଯେଉଁ ପ୍ରସ୍ତୁତ ପ୍ରଣାଳୀ ରହିଥିଲା ଖୁବ୍ ସ୍ୱାଦିଷ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି। ପାହାଡ଼ ଜଙ୍ଗଲ ଘେରା ଏକ ଅଖ୍ୟାତ ଗାଁର ଜଣେ ଶ୍ରମିକ ଏବେ ଜଣେ ସଫଳ ୟୁଟ୍ୟୁବର। କାହିଁକି ଏବଂ କେମିତି ଏହା ସମ୍ଭବ ହେଲା, କଥା ହେବା ପାଇଁ ଆମେ ଆସି ପହଞ୍ଚିଛୁ ତାଙ୍କ ପାଖରେ। ସେ ହେଉଛନ୍ତି ଇସାକ ମୁଣ୍ଡା। ପଚାରି ବୁଝିବା ତାଙ୍କର ଏଇ ଲମ୍ବା ସଫଳ ଯାତ୍ରା କେମିତି ଥିଲା। ଇସାକ ବାବୁ, ଆପଣ ପ୍ରଥମେ OTV ତରଫରୁ ଆପଣଙ୍କୁ ସ୍ୱାଗତ।
ହଁ, ଧନ୍ୟବାଦ।
ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଏ ପର୍ଯ୍ୟନ୍ତ କେତେ ସବସ୍କ୍ରାଇବର ହେଲେଣି?
ଏଛେନ୍ 7,27,000 ସବସ୍କ୍ରାଇବର ଅଛନ୍।
ଆଚ୍ଛା, କେବେଠୁ ଆପଣ ଆରମ୍ଭ ହେଲେ କାର୍ଯ୍ୟକ୍ରମ, କେବେଠୁ ଆରମ୍ଭ କଲେ ଏବଂ କାହିଁକି, କେଉଁ ପରିସ୍ଥିତିରେ ଆରମ୍ଭ କଲେ?
ହଁ, ଏଇଟା ଆମେ ଗତ ବର୍ଷ 2020ର ମାର୍ଚ୍ଚ ମାସରୁ ଆମେ ଆରମ୍ଭ କଲୁ, ମାର୍ଚ୍ଚ 25 ତାରିଖନୁ। ଆଉ ଲକଡାଉନ୍ ହେଲା ବେଲେ କିଛି କାମ ଫେର୍ ନାଇଁ ହେଲା, ଘରୁ ବାହାର ବାହାର ମନା ହେଇଗଲା ବେଲେ ଆମେ ଇ ୟୁଟ୍ୟୁବରେ ଭିଡ଼ିଓ ଦେବାର ଆରମ୍ଭ କଲୁ।
ଆଚ୍ଛା, ପ୍ରଥମ ଭିଡ଼ିଓଟି କେବେ ଛାଡ଼ିଲେ?
ପ୍ରଥମେ ହେଇଟା ଆମର ମାର୍ଚ୍ଚ ମାସର 25 ତାରିଖ ନ ଆମେ ବାସି ପଖାଲ ବାଲା ଆମର ଭିଡ଼ିଓ ଛାଡ଼ଲୁ।
ଆଚ୍ଛା, କାହିଁକି ଆପଣ ଯେଉଁ ଅନେକ ୟୁଟ୍ୟୁବରେ ତ ଅନେକ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ କାହିଁକି ଚିନ୍ତା କଲେ ଯେ ବାସି ପଖାଳ ବା ଖାଦ୍ୟ ସାମଗ୍ରୀ ଉପରେ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିକି ଅପଲୋଡ଼ କରିବେ, ଏଭଳି ଚିନ୍ତା କାହିଁକି ଆସିଲା? ଆପଣ ଅନ୍ୟ କିଛି କରିପାରିଥାନ୍ତେ।
ମୁଇଁ ତ ଖାଲି 7 କ୍ଲାସ୍ ଯାଏ ପଢ଼ିଛେଁ ବେଲେ ଏତେ ତ ମୁଇଁ କରି ନାଇଁ ପାରେ, ହେଥିର୍ଲାଗି ଇ ଖାଲି ଭାତ ତୁନ୍ ଖାଇବାରଟା, ଆମର୍ ଲାଇଫ୍ ଷ୍ଟାଇଲ୍ ଦେଖାବାରଟା, ହେଟା ବେଲେ ଆମେ ଦେଇପାରମୁ ବେଲେ ହେନ୍ତା ଭାବିକରି ଆମେ ଇଟା ହିଁ ଆମେ ବାଛଲୁ। ଆଉ ଆମର୍ ଲାଇଫ୍ ଷ୍ଟାଇଲ୍, ଆମେ ଆଜି କାଣା ଖାଇଲୁ, ଫେର୍ ରାତିର ଡିନର୍ ଥି କାଣା ଖାଇଲୁ, ହେଟା ମାନେ ସବୁ ଆମେ ଦେଲୁ।
ଆଚ୍ଛା, ପ୍ରଥମ ଭିଡ଼ିଓଟି ଆପଣ କହିଲେ ବାସି ପଖାଳ ଉପରେ ଆପଣ ପ୍ରସ୍ତୁତ କରିଥିଲେ, ତାପରେ ଏ ପର୍ଯ୍ୟନ୍ତ କେତୋଟି ଭିଡ଼ିଓ ଆପଣ ଅପଲୋଡ଼ କଲେଣି?
ଏଛେନ୍ ତକ୍ ଆମେ 259ଟା ଭିଡ଼ିଓ ଆମେ ଅପଲୋଡ଼ କଲୁନ।
ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରୁଥିଲେ ସେତେବେଳେ ଏଇ କଥା ଚିନ୍ତା କରି କରିଥିଲେ କି ଯେ ଏଇଥିରୁ ଆମକୁ କିଛି ଇନକମ୍ ମିଳିବ, ଆୟର ଉତ୍ସ କିଛି ଆୟ ହେବ, ଆମେ ସେଥିରେ ଚଳିବୁ, ସେମିତି ଭାବନା ଥିଲା ନା ଏମିତି ଖୁସିରେ ଅପଲୋଡ଼ କରୁଥିଲେ?
ନାଇଁ, ଆମେ ଯେନ୍ ଲକଡାଉନ୍ ହେଲା ପରେ ଆମର୍ ଛୁଆମାନେ ଜିଓ ଫୋନ୍ ଥିଲା ପହେଲା ବେଲେ ଜିଓ ଫୋନ୍ରେ ସେମାନେ ଗୋଟେ ଭିଡ଼ିଓଟେ ବାହାର କଲେ ଯେ ଅଟୋମେଟିକ୍ ଆସିଗଲା। ଗୋଟେ ଭିଡ଼ିଓ ସରିଲା ପରେ ଆଉ ଗୋଟେ ଭିଡ଼ିଓ ଆସିଲା। ଆଉ ସେତି ୟୁଟ୍ୟୁବ୍ରୁ କେନ୍ତା କରି ପଇସା ରୋଜଗାର କରି ପାରବେ, କେନ୍ତା କରି ଭିଡ଼ିଓ ଅପଲୋଡ଼ କରିପାରବେ, ହେଟା ଦେଖାଲା ବେଲେ ଆମେ ହେଟା ନ ଜାନିକରି ପଇସା ଆମେ କିଛି ରୋଜଗାର କର୍ମୁ ବୋଲିକରି ଆମେ ଭିଡ଼ିଓରେ ଛାଡ଼ୁଥିଲୁ।
ଆମେ ଖାଲି ୟୁଟ୍ୟୁବ୍ କାହିଁ ଦେଖିକି ଆମେ ଡାଟା ସାରିବୁ, ବରଂ ଆମେ କିଛି ମଧ୍ୟ କରିକି ୟୁଟ୍ୟୁବରେ ଅପଲୋଡ଼ କରିକି କିଛି କମାଣି କରିବୁ, ଏଇଆ?
ହଁ, ଏଇଆ।
ଆଚ୍ଛା, ପ୍ରଥମେ ଆପଣଙ୍କର ପଇସା ଆସିବା କେବେଠୁ ଆରମ୍ଭ ହେଲା ୟୁଟ୍ୟୁବରୁ?
ହଁ,
କେତେ ଟଙ୍କା ପ୍ରଥମ କେତେ ଟଙ୍କା ପାଇଥିଲେ, କେଉଁ ମାସରେ?
ଏଇଟା ମାର୍ଚ୍ଚ ମାସ 25 ତାରିଖନୁ ଯେତେବେଲେ ଆମେ ଭିଡ଼ିଓ ଦେବାର ଆରମ୍ଭ କଲୁ, March, April, May, June, July ଠାନୁ ଆମକୁ ମିଲବା ଆରମ୍ଭ ହେଲା।
ପ୍ରଥମେ କେତେ ଟଙ୍କା ମିଳିଲା?
ପ୍ରଥମେ 37,000 ଟଙ୍କା ଆସିଲା।
ଆଚ୍ଛା, 37,000 ଟଙ୍କା।
ହଁ, ମାସର ସେମାନେ 21 ତାରିଖ 22, 21 22ରେ ପଇସା ପଠାସନ୍ ବେଲେ 27 28 ଭିତରେ ପଲେଇ ଆଇସି।
ମାସର କେଉଁ ଦିନ ମିଳେ ପଇସା? ଆଚ୍ଛା, ଗତ ଆଜି ହେଲା, ଏବେ ହେଲା ଜୁଲାଇ ମାସ, ଲାଷ୍ଟ ଜୁନ୍ 22ରେ କେତେ ଟଙ୍କା ପାଇଥିଲେ?
83,000 ଟଙ୍କା ପାଇଥିଲୁ।
83 ପାଇଥିଲେ।
ହଁ,
ସର୍ବାଧିକ କେତେ ଟଙ୍କା ପାଇଛନ୍ତି? କେଉଁ ମାସରେ ସର୍ବାଧିକ କେତେ ଟଙ୍କା ପାଇଛନ୍ତି?
ମାନେ ଜହ ଯେନ୍ ପହେଲା ଜୁଲାଇ 2020ର ଜୁଲାଇରେ ପାଇଥିଲୁ ଯେନ୍ 37,000, ତାପରେ ଅଗଷ୍ଟରେ 5 ଲକ୍ଷ ଟଙ୍କା ପାଇଥିଲୁ।
ଜହ ହଁ, 5 ଲକ୍ଷ ଟଙ୍କା ପାଇଲେ।
ହଁ।
ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଜଣେ ଶ୍ରମିକ ହିସାବରେ କାମ କରୁଥିବା ଜଣେ ଯୁବକ ଯିଏକି ମଧ୍ୟ ମାଟ୍ରିକ ପାସ୍ କରିନାହାନ୍ତି, 5 ଲକ୍ଷ ଟଙ୍କା ସେ ୟୁଟ୍ୟୁବରୁ ରୋଜଗାର କରିଛନ୍ତି। ଆଗକୁ ପଚାରିବା।
ତାପରେ ଯେତେବେଳେ 5 ଲକ୍ଷ ଟଙ୍କା ପାଇଲେ, ଆପଣ କେବେ ଭାବିଥିଲେ ମୁଁ ଏତେ ଟଙ୍କା ପାଇବି ଘରେ?
ନାଇଁ, କେଭେ ଆମେ ଭାବି ନାଇଁ ଥାଇ। ଲେକିନ୍ ସବୁ ଯେତେ ବି ବାହାର ଆଡ଼ୁ ଦେଖୁଛନ୍, ସମସ୍ତଙ୍କୁ ଧନ୍ୟବାଦ। ସେମାନେ ଦେଖିଲେ, ସବସ୍କ୍ରାଇବର ବଢ଼ିଲେ, ତାପରେ
କମେଣ୍ଟରେ କ'ଣ ଆସୁଛି ସବୁ? ଲୋକମାନେ କ'ଣ କମେଣ୍ଟ ଦେଉଛନ୍ତି?
କମେଣ୍ଟରେ ବହୁତ ଭଲ ଭଲ କମେଣ୍ଟ ମାନେ ଆସୁଛେ। ଆଉ
ଆପଣ ତ ଇଂରାଜୀ ପଢ଼ି ପାରୁନଥିବେ, କେମିତି ବୁଝୁଛନ୍ତି?
ଏଇଟା ସେ ଗୋଟେ ଆପ୍ଲିକେସନଟେ ଅଛେ, ଗୁଗଲ ଟ୍ରାନ୍ସଲେସନ୍ ହେନ୍ତା ବୋଲି କରି, ହେଥି ଆମେ ନେଇକରି ଓଡ଼ିଆରେ ଆମେ ମାନେ ହେଟାକେ ବୁଝିପାରୁଛୁ।
ଆଚ୍ଛା।
ହଁ।
ଆଚ୍ଛା, ଆପଣ ଓଡ଼ିଆରେ ସେଟାକୁ କରିକି ଆପଣ ବୁଝୁଛନ୍ତି ଓଡ଼ିଆରେ ଇଏ କରିକି?
ହଁ।
ଆଚ୍ଛା, ଇଏ ଯେଉଁ ଡ୍ୟୁରେସନ୍ କେତେ ରହୁଛି ଭିଡ଼ିଓର? କେତେ ଅବଧି, କେତେ ମିନିଟ୍ର ରହୁଛି ଭିଡ଼ିଓ?
ଆମର ଏନ୍ତା ବେଶୀରୁ ଜହରୁ 25 ମିନିଟ୍ ତକର ବନାସୁ, ନାଇଁ ହେଲେ 7-8 ମିନିଟ୍ର।
7-8 ମିନିଟ୍ ବନାଉଛନ୍ତି। ଆଚ୍ଛା, ୟୁଟ୍ୟୁବ୍ କରିବା ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ବା କରୋନା ପରିସ୍ଥିତି ସୃଷ୍ଟି ହେଲା ତା ପୂର୍ବରୁ ଆପଣ କେମିତି ଚଳୁଥିଲେ କେମିତି?
ହେତ୍କି ବେଲେ ଆମେ ଆଗ କୁଲି ମୁଜୁରୀ କାମ କରୁଥିନୁ, ଆଉ ପହ୍ଲା ରୁଇ ବି ଯାଉଥିନୁ ଖେତ କାମ ମାନକେ, ଆଉ ମୁଜୁରୀ ମାନେ କରୁଥିନୁ। ଆଉ ଟାଉନରୁ ବି ଧନୀ ଲୋକମାନେ ଆଏସନ୍, ଆମର୍ ଘର ଟିକେ ସଫା ସୁତରା କରବ 2 ଦିନ ରହିକରି, ହେନ୍ତା ନିଅନ୍। ଆଉ ହେନ୍ତା ହେନ୍ତା କାମ ମାନେ ଚାକର କାମ ମାନେ କରିଛୁଁ।
ଆଚ୍ଛା।
ହଁ।
ସମ୍ବଲପୁର ଯାଇ କାମ କରିକି ରହିକି କାମ କରି ଫେରୁଥିଲ। ଆଚ୍ଛା, ସେଦିନର ବର୍ଷେ ଦେଢ଼ ବର୍ଷ ପୂର୍ବର ଅବସ୍ଥା ଏବଂ ଏବେର ଅବସ୍ଥା ଭିତରେ ଫରକ କ'ଣ ଦେଖୁଛନ୍ତି?
ଆଉ ହେତେବେଲେ ହେନ୍ତା ଚଲୁଥିଲୁ, ତାପରେ ଏଛେନ୍ ଟିକେ ବଦଲି ଗଲା, ଆମକୁ ଟିକେ ଅଲଗା ବି ଲାଗୁଛେ ଆଉ ବହୁତ ଭଲ ଲାଗୁଛେ କି କେନ୍ସି ଆଗ ବହୁତ ଅସୁବିଧାରେ ଚଲୁଥିଲୁ।
5 ଲକ୍ଷ ଟଙ୍କା ପାଇଲ, ତାକୁ କେମିତି ବିନିଯୋଗ କଲ, କ'ଣ କଲ ସେ ଟଙ୍କାରେ?
ସେଟା ସେ 5 ଲକ୍ଷ ଟଙ୍କା ଯେନ୍ ପାଇଲୁ, ମୁଇଁ ଧନ୍ୟବାଦ ଦେମି ଭୁବନେଶ୍ୱର ପଙ୍କଜ ମୋଟୱାନୀ ସାର୍, ସେ NGOରେ ଅଛନ୍, ସେ ଦୁଇ ବଖରା ଦେଇଥିଲେ, ଘର ବନେଇ ଦେଇଥିଲେ।
ଏଇ ଟଙ୍କାରେ କ'ଣ କଲେ? 5 ଲକ୍ଷ ଟଙ୍କାକୁ କେମିତି ବିନିଯୋଗ କଲେ?
ହେଇ 5 ଲକ୍ଷ ଟଙ୍କାଟା ହେଇ ଘର ଥିନ ମିଶେଇ କରି ଆମେ ବନାଲୁ ଇଆଡ଼େ।
ଭଲ ଘର ଖଣ୍ଡେ।
ହଁ, ଛତ ଘର।
ଆଚ୍ଛା, ଆଉ ଗୋଟେ କଥା ଦେଖାଉଛି, ଆପଣ ହିନ୍ଦୀରେ କହୁଛନ୍ତି, ଯେଉଁ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି ହିନ୍ଦୀରେ କହୁଛନ୍ତି, କିନ୍ତୁ ସାଧାରଣତଃ ଅଣ ହିନ୍ଦୀ ଭାଷାଭାଷୀ ଅଞ୍ଚଳର ଲୋକ ବା ଅଣ ହିନ୍ଦୀ ଲୋକମାନେ ହିନ୍ଦୀ କହିଲା ବେଳେ କେଉଁଠି ନା କେଉଁଠି ଟିକେ ଜଣାପଡ଼ିଯାଏ। ଯେଉଁମାନେ ହିନ୍ଦୀ ଭାଷାଭାଷୀ ଲୋକ ଏବଂ ଅଣ ହିନ୍ଦୀ ଭାଷାଭାଷୀ ଲୋକ ଯେଉଁମାନେ, ଟିକେ ଫରକ ଜଣାପଡ଼େ। ଆପଣ କାହିଁକି ଚିନ୍ତା କଲେ ଯେ ମୁଁ ହିନ୍ଦୀରେ କହିବି ବୋଲି? ଆପଣ ସମ୍ବଲପୁରୀ ବା ଓଡ଼ିଆରେ କହିପାରିଥାନ୍ତେ।
ଆମେ ସମ୍ବଲପୁରୀ ଓଡ଼ିଆରେ ବି କହେସୁଁ ଗୁଟେ ଗୁଟେ ଭିଡ଼ିଓ ଥି, ଲେକିନ୍ ଜହ ଆମେ ହିନ୍ଦୀ ଥି ଇଥିର୍ଲାଗି କହେସୁଁ ଯେ ତାମାନେ ହିନ୍ଦୀରେ କହିଲେ ସବୁ ଆଡ଼ରଟା ଦେଖିବେ ଆଉ ଜାନିପାରବେ, ହଁ, ଏନ୍ତା ଜାଗାରେ, ଏନ୍ତା ଜଙ୍ଗଲ ଜାଗାରେ ବି ଏନ୍ତା ପନିପରିବା ଅଛେ, ନୂଆ ନୂଆ ଜିନିଷ୍ ଖାଉଛନ୍ ବୋଲି ଜାନିପାରବେ ବୋଲିକରି ଆମେ ହିନ୍ଦୀରେ ବନଉଛୁ।
ଆଗକୁ କ'ଣ ଯୋଜନା ଅଛି? କାରଣ ଏଇ ୟୁଟ୍ୟୁବ୍ ଆପଣଙ୍କ ଗୋଟେ ନିଶା ଥିଲା, ବର୍ତ୍ତମାନ ସେ ପେସା ହେଇଛି। ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରୁଥିଲେ, ଆପଣ ହୁଏତ ଜାଣିନଥିବେ ସେ ସମୟରେ, ସେଇ ଭିଡ଼ିଓ ଆପଣଙ୍କୁ ଗୋଟେ ବଞ୍ଚିବାର ରାହା ଯୋଗାଇ ଦେବ, ରୋଜଗାର ଯୋଗାଇ ଦେବ। ଆଜି ଆପଣ ରୋଜଗାର ପାଇଛନ୍ତି, ଆପଣଙ୍କ ଆର୍ଥିକ ଅବସ୍ଥା ଭଲ, ଆପଣ ରୋଜଗାର ମଧ୍ୟ କରୁଛନ୍ତି, ମାସକୁ 30, 40, 50 ହଜାର ଟଙ୍କା, 5 ଲକ୍ଷ ଟଙ୍କା ରୋଜଗାର କଲେଣି। ଆଗକୁ କ'ଣ କରିବେ?
ଆଗକୁ ଆମେ ହେନ୍ତା ନ ୟୁଟ୍ୟୁବ୍ ଥି ଆମେ ଥିମୁ, ୟୁଟ୍ୟୁବ୍ ଥି ଭିଡ଼ିଓ ଆମେ ଦେଉଥିମୁ। ଆଉ ଆଗେ ଯେନ୍ ମାନେ ଯାହାର ଯାହାର ଯେନ୍ତାକି କମି ଘଟି ଅସୁବିଧା ହେଲା, ହେମାନଙ୍କୁ ଆମେ ସାହାଯ୍ୟ କର୍ମୁ। ଆଉ ଏନ୍ତା ଆମେ ଘାଇ ଘାଇ ଯିମୁ ଡାକ୍ତର ମାନକେ, ହସ୍ପିଟାଲ ମାନକେ, କି କାହାର କାହାର ବେଶୀ ସିରିୟସ୍ ଅଛନ୍, ଏନ୍ତା ସାହାଯ୍ୟ କର୍ମୁ। କାଇଁଥିର୍ ଲାଗି କି ଆମେ ଇ ରାସ୍ତାରେ ଥିଲୁ ଆଉ ଆମେ ଆମର୍ ପରିବାର ବି ହେନ୍ତା ଥିଲା, ହେଥିର୍ ଲାଗି ଆମେ ଭାବି ପାରୁଛୁଁ ଆଉ ହେଥିର୍ ଲାଗି ଆମେ ଡିସାଇଡ଼୍ କରିଛୁଁ ଯେ ଆମେ ଏନ୍ତା ସାହାଯ୍ୟ କର୍ମୁ ଅଲଗା
ଆପଣଙ୍କ ଭଳି ଯେଉଁ ଗରିବ ଲୋକମାନେ ରହିଥିଲେ, ସେମାନଙ୍କୁ ମଧ୍ୟ ଆପଣ ସାହାଯ୍ୟ କରିବେ ଏଇ ଯେଉଁ ଟଙ୍କା ଆପଣଙ୍କୁ ମିଳୁଛି। ଆଚ୍ଛା, ଆପଣ ଯେଉଁ ଉପକରଣ, ଆପଣ କେବଳ ମୋବାଇଲଟେ ବ୍ୟବହାର କରୁଛନ୍ତି, ଟ୍ରାଇପଡ଼ ବ୍ୟବହାର କରୁଛନ୍ତି, ଭାବୁଛନ୍ତି ଆଉ କିଛି ନୂଆ ଉପକରଣ ବା କିଛି ଇନଷ୍ଟ୍ରୁମେଣ୍ଟ ବା କ୍ୟାମେରା ବ୍ୟବହାର କରିବେ ଭଲ କ୍ଲାରିଟି ପାଇଁ, ଭଲ କ୍ୱାଲିଟି ପାଇଁ?
ହଁ, ହେନ୍ତା କମେଣ୍ଟ ମାନେ ଆସେ କି ଆଉ ଟିକେ ଭଲ୍ କ୍ୱାଲିଟିର ଆସ୍ବା, ଇସାକ ଭାଇ, ତୁମେ ଗୁଟେ ଏବେ ତ ରୋଜଗାର ହେଉଛି, ଗୁଟେ DSLRଟେ ନିଅ, ଭଲ୍ କ୍ୟାମେରାଟେ ନିଅ ଆଉ ହେଥୁ ଭିଡ଼ିଓ ଦିଅ ଆମକେ ବୋଲିକରି କମେଣ୍ଟ କରସନ୍।
ଇଶାଙ୍କର ଯେ ପତ୍ନୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣ ଯେତେବେଳେ ଆରମ୍ଭ କଲେ, ଆପଣ ହୁଏତ ଜାଣିନଥିବେ ଗାଁ ଗହଳିରେ କ'ଣ ୟୁଟ୍ୟୁବ୍ କ'ଣ, ଏଥିରୁ ପଇସା ମିଳେ, ଅପଲୋଡ଼ ହୁଏ। ସେତେବେଳେ ଯେତେବେଳେ ଆରମ୍ଭ କରୁଥିଲେ, ଆପଣ ତାଙ୍କୁ ପଚାରିଲେନି କାହିଁକି ଏ ଧନ୍ଦାରେ ଲାଗିଛ, କାମଦାମ କର, କିଛି କମାନି ହବ? କହିଛ ସେମିତି କେବେ?
କହୁଥିଲେ।
କହୁଥିଲି।
କ'ଣ କହୁଥିଲେ?
ଗାଲି କରୁଥିଲେ ମତେ।
କୁହନ୍ତୁ, କହିବାକୁ କ'ଣ କହୁଥିଲେ ଆପଣ?
ଖାଲି ମୋବାଇଲ ଥି ରହୁଛ, ମୋବାଇଲ ଥି କାଣା ମିଲବା ବୋଲିକରି ମୁଇଁ ଗାଲି କରୁଥିଲି ଆଉ କହୁଥିଲି ମୋର୍ ସ୍ୱାମୀକେ। ମୁଇଁ କିଛି ନାଇଁ ଜାନି, ପଢ଼ି ବି ନାଇଁ ତ, ହେଥିର୍ ଲାଗି ମୁଇଁ ନାଇଁ ଜାଣିଥିଲି।
ଖାଇବା ପିଇବା ବନ୍ଦ କରିଦେଇନାହାନ୍ତି ତ ଦେଖି ସେ ସମୟରେ, କାହିଁକି ବୁଲୁଛ ବାହାରେ ଖାଅ ଯାଇକି? ତାପରେ ଯେତେବେଳେ ପଇସା କମାଣି ଆରମ୍ଭ ହେଲା ତାପରେ?
ଏତ୍କି ବେଲେ ଜାନି ପକାଲି କି ହଁ, ମୋବାଇଲ ଥି ହେଲେ କାମ କରୁଥିଲେ, ମୋବାଇଲ ଥି ରହୁଥିଲେ, ହେଥିର୍ ପଇସା ରୋଜଗାର ଟିକେ ମିଳିଲା ବୋଲିକରି।
ଏବେ ଖୁସି ଲାଗୁଛି? ଭଲ ଲାଗୁଛି?
ହଁ, ଭଲ ଲାଗୁଛି ଏଛେନ୍ ଟିକେ।
ଆଚ୍ଛା, ଆଗକୁ ଚାଲିବ ଏମିତି ସ୍ୱାମୀ ସ୍ତ୍ରୀ ମିଶିକି ଭିଡ଼ିଓ ବନେଇବା ଆରମ୍ଭ କରିବ ସବୁ, ଆଗକୁ ଆହୁରି ଅଧିକ ଭିଡ଼ିଓ ବନେଇବ?
ହଁ, ବନାମୁ ଆଉ।
ଅଧିକ ଭିଡ଼ିଓ ବନେଇବ।
ହଁ।
ଆଚ୍ଛା, ଆପଣ ଏଇ ଶ୍ୱଶୁର ଘରେ ଆମେ ଆସୁଛୁ, ଆପଣଙ୍କ ରହୁଛନ୍ତି ଏଠି ପ୍ରାୟ, ଆପଣଙ୍କୁ ଏବେ କିଏ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ବାଟରେ ଦେଖାହେଲେ କହୁଛନ୍ତି, ଭାଇ ତୁମ ଭିଡ଼ିଓ ଭଲ ଲାଗିଲା, ବନେଇଥିଲି, ଆଉ ଗୋଟେ ବନା, କି ଏଇଟା ଖରାପ ହେଲା, କି ଆଉ ଟିକେ କେମିତି କଲେ ଭଲ ହୁଅନ୍ତା, କିଛି ରିମାର୍କ ଲୋକ ଚିହ୍ନୁଛନ୍ତି ଏବେ ବାଟ ଗଲେ?
ହଁ, ଯେନ୍ ଜାଗାକେ ବି ଯାଉଛୁଁ ସମସ୍ତେ ଦେଖୁଛନ୍, ଇସାକ ଭାଇ କେନ୍ତା ଅଛ, ଆମେ ତୁମର ଭିଡ଼ିଓ ଦେଖସୁଁ, ବହୁତ ଭଲ ଲାଗ୍ସି, ତୁମେ ଏନ୍ତା ଭିଡ଼ିଓ ଦେଉଥିବ, ହେନ୍ତା କହେସନ୍।
ଆଚ୍ଛା, ଖୁସି ଲାଗୁଛି ସେ ସମୟରେ କଲା ବେଳକୁ?
ହଁ, ଖୁସି ଲାଗୁଛି। ଆଉ ଏନ୍ତା ବି କହେସନ୍ ଯେ ଆଉ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓ ତୁମେ ମାଛର ବନାବ, ଆଉ ଗୋଟେ ଭିଡ଼ିଓ ତି ଶୁଖା ଝୁରିର ବନାବ, ହେନ୍ତା ସବୁ କହେସନ୍ ଏମାନେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଏଇ ଭିଡ଼ିଓ ମାଧ୍ୟମରେ ଖାଦ୍ୟ ପଦାର୍ଥ ଯେଉଁ ବନଉଛ, ଖାଦ୍ୟ ସାମଗ୍ରୀ, ଏହା ମାଧ୍ୟମରେ ଏଇ ଅଞ୍ଚଳର ଯେଉଁ ରହିଛି ଆମ ସମ୍ବଲପୁର ଅଞ୍ଚଳର ବିଭିନ୍ନ ଖାଦ୍ୟ କଥା କୁହନ୍ତୁ, ଲୋକମାନେ ଯାହା ଫୁଡ଼ ହ୍ୟାବିଟ୍ ଯାହା ଯେଉଁଟା କହୁଛୁ ଖାଦ୍ୟ ଅଭ୍ୟାସ, ତାହା ମଧ୍ୟ ସେଇ ଖାଦ୍ୟ ଗୁଡ଼ିକର ମଧ୍ୟ ପ୍ରଚାର ପ୍ରସାର ହେଉଛି।
ହଁ।
ଆପଣଙ୍କର ବ୍ୟକ୍ତିଗତ ଭାବେ ଖାଦ୍ୟ ସହିତ ଏଇ ଅଞ୍ଚଳର ଖାଦ୍ୟ କଥା କୁହନ୍ତୁ, ଯେମିତି ସେ ଝୁରି କଥା କହିଲେ କି ଛତି ଆମେ ଆଜି ଖାଇଲୁ, ତ ଯେନ୍ମାନେ ବାହାରେ ନାହିଁ ଜାଣି ଏ ବିଷୟରେ, ଆମ ଅଞ୍ଚଳର ସେମାନେ ମଧ୍ୟ ଜାଣିପାରୁଛନ୍ତି ସେମାନେ?
ହଁ, ସମସ୍ତେ ଜାଣିପାରୁଛନ୍।
ହଁ, ଓକେ, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଇସାକ ଏବଂ ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରଥମେ ସେମାନେ ହୁଏତ ଭାବିନଥିଲେ ଯେ ୟୁଟ୍ୟୁବରେ ଯାହା ସେମାନେ ଅପଲୋଡ଼ କରୁଛନ୍ତି ତାହା ପରବର୍ତ୍ତୀ ସମୟରେ ତାଙ୍କୁ ରୋଜଗାରର ଏକ ମାଧ୍ୟମ ତାଙ୍କ ପାଇଁ ତାହା ବନିବ। ପ୍ରକୃତରେ ଆଜି ସେମାନେ ଏକ ସଫଳ ୟୁଟ୍ୟୁବର ହେଇପାରୁଛନ୍ତି ଏବଂ ୟୁଟ୍ୟୁବରୁ ଯେଉଁ ଅପଲୋଡ଼ କରୁଛନ୍ତି ଭିଡ଼ିଓ, ତା ମାଧ୍ୟମରେ ସେମାନେ ଅନେକ ଟଙ୍କା ସେମାନେ ରୋଜଗାର କରିପାରୁଛନ୍ତି ଏବଂ ତା ସହିତ ଏଇ ଅଞ୍ଚଳର, ସମ୍ବଲପୁର ଅଞ୍ଚଳର ବା ଓଡ଼ିଶାର ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ସାମଗ୍ରୀ ରହିଛି ତାହାର ମଧ୍ୟ ପ୍ରଚାର ଏବଂ ପ୍ରସାର ହେଇପାରୁଛି। ଏବଂ ଆମେ ଆଶା କରିବୁ ଆଗକୁ ଯାଇ ମଧ୍ୟ ଇସାକ ଏବଂ ତାଙ୍କ ପରିବାର ଏମିତି ନୂଆ ନୂଆ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ ଏବଂ ଏଇ ଅଞ୍ଚଳର ଖାଦ୍ୟ ସାମଗ୍ରୀର ପ୍ରଚାର ପ୍ରସାର କରନ୍ତୁ।
तो दोस्तों, अभी हम खाना चालू करेंगे, उससे पहले आपको हम एक चीज़ बताएंगे, जो कि हम बोले थे कि आ रहे हैं मीडिया वाले, हमारे जो उड़ीसा के बहुत बड़ा OTV news वाले जो आए हैं और यहाँ पे भी बैठे हैं, हमको बहुत ही अच्छा लग रहा है। और अभी हम खाना चालू करेंगे। और अभी हमारा इंटरव्यू सब खत्म हो गया और हमें बहुत ही अच्छा लगा कि हमको तो थोड़ा डर डर सा लग रहा था कि उतना बड़ा हमारा उड़ीसा के सबसे बड़ा न्यूज़ चैनल है OTV और वो आए हैं, हम आपको मुलाकात कराते हैं, देखिए। और आप भी अलग अलग राज्य से हैं, हमारे परिवार को बहुत सारा प्यार करते हैं, आप सबको दिल से धन्यवाद। और आप देखिए OTV में हर एक प्रकार का हमारा उड़ीसा का आपको न्यूज़ देखने के लिए मिलेगा। और OTV बोल के आप सर्च करिए और सब्सक्राइब करिए।
କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।